ସତ୍ୟବାଦୀରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଗତକାଲି କାଳିମାଡ଼ ହୋଇଥିଲା। ଘଟଣାରେ ଅଟକ ଥିବା ଭାସ୍କର ସାହୁଙ୍କୁ ପୁରୀ ପୋଲିସ ଛାଡ଼ି ଦେଇଥିବା ସୂଚନା ମିଳିଛି। ସତ୍ୟବାଦୀ ଗୋପବନ୍ଧୁ ମହାବିଦ୍ୟାଳୟ କଲେଜ ପଡ଼ିଆରେ 5ଟି ସଚିବ ଭିକେ ପାଣ୍ଡିଆନ ଏକ ସଭାରେ ଯୋଗ ଦେବାକୁ ଯାଉଥିବା ସମୟରେ ତାଙ୍କୁ କାଳିମାଡ଼ ହୋଇଥିଲା। ଭାସ୍କର ସାହୁ କାଳିମାଡ଼ କରିଥିବାରୁ ତାଙ୍କୁ ପୋଲିସ ଅଟକ ରଖିଥିଲା। ସେପଟେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ପ୍ରସଙ୍ଗକୁ ସମର୍ଥନ କରିଛନ୍ତି ଭାସ୍କରଙ୍କ ପତ୍ନୀ। ସେ କହିଛନ୍ତି, କାଳିମାଡ଼ କରି ମୋ ସ୍ୱାମୀ କିଛି ଭୁଲ କରିନାହାନ୍ତି। ବିରକ୍ତି ମନୋଭାବରେ ସେ ଏଭଳି କାମ କରିଥାଇପାରନ୍ତି ବୋଲି କହିବା ସହିତ ତାଙ୍କ ସ୍ୱାମୀ ଜଣେ ସମାଜସେବୀ, ସେ ଲୋକଙ୍କ ସମସ୍ୟା ନେଇ ଅନେକ ଥର ଅଫିସରଙ୍କ ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏଭଳି କାମ କରିଛନ୍ତି ବୋଲି କହିଥିଲେ। ତେବେ ଏହି ଘଟଣାକୁ ନେଇ ବିଜେପି ଓ ବିଜେଡି ମଧ୍ୟରେ ବାକ୍ଯୁଦ୍ଧ ହୋଇଥିଲା। ଦୁଇ ଦଳ ପରସ୍ପର ଉପରେ ଦୋଷ ଲଦିଥିବା ବେଳେ କଂଗ୍ରେସ ଏହାକୁ ବିଜେଡି ପ୍ରାୟୋଜକ ବୋଲି କହିଥିଲା। Bureau report, Dinalipi live.